ମଧୁକୁଞ୍ଜ ସ୍ୱର ଓଡ଼ିଶାର।
ଭିଉଅର୍ସ, ମଧୁକୁଞ୍ଜ ସ୍ୱର ଓଡ଼ିଶାର ମେଗା ଅଡିସନର ସବୁ ରାଉଣ୍ଡ ଏଇଠି ସରିଯାଇଛି ଆଉ ଆମର ଜଜେସ୍ ମାନେ ସିଲେକ୍ଟ କରିସାରିଲେଣି ଆମର ଟପ୍ 12 କଣ୍ଟେଷ୍ଟାଣ୍ଟସକୁ। କେଉଁମାନେ ଯାଇଛନ୍ତି ଆମର ଟପ୍ 12କୁ, ଚାଲନ୍ତୁ ଜାଣିନେବା। ଆଉ ଡାକିବି ମୁଁ ଆମର ପ୍ରଥମ 5 ଜଣ କଣ୍ଟେଷ୍ଟାଣ୍ଟକୁ, ଦେଖିବା ତାଙ୍କ ଭିତରୁ କେଉଁମାନେ ସିଲେକ୍ଟ ହେଇଛନ୍ତି ଆମର ଟପ୍ 12କୁ। ଆମର ପ୍ରଥମ 5 ଜଣ କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସବିଶେଷ, ସୁଚିତ୍ରା, ତାପସ କୁମାର, ଲିପ୍ସା ମହାପାତ୍ର ଆଣ୍ଡ ରାଜେଶ କୁମାର। ବିକାଶ ସାର୍, ପ୍ରଥମେ ଆପଣ କୁହନ୍ତୁ।
କ'ଣ କହିବି, କ୍ୱାଲିଫାଏ କରୁଛନ୍ତି ତାପସ କୁମାର। ନେକ୍ସଟ ହେଲେ ରାଜେଶ କୁମାର। ନେକ୍ସଟ ହେଲେ ଆମର ସବିଶେଷ। ବର୍ତ୍ତମାନ ବାକି ରହିଲେ ଲିପ୍ସା ମହାପାତ୍ର ଏବଂ ସୁଚିତ୍ରା। ସେ ଦୁଇ ଜଣଙ୍କ ଭିତରୁ ଜଣେ କ୍ୱାଲିଫାଏ କରିବେ, ଆଉ ଜଣେ ଏଠୁ ଆଉ ଆଗକୁ ବଢ଼ିବେନି। ଯିଏ କ୍ୱାଲିଫାଏ କରିବେ ସିଏ ହେଲେ ଲିପ୍ସା ମହାପାତ୍ର।
ଆମେ କେବେ ବି ଡିସଲାଇକ୍ କରିନୁ ତମର ଭଏସ୍କୁ, ବହୁତ ଏନକରେଜ୍ ବି କରୁଛୁ, କିନ୍ତୁ ଆଜି କୋଉଠି ନା କୋଉଠି ଯେତେବେଳେ ଯେଉଁ ଟପ୍ ଏଇ 12 ପାଇଁ ଯେଉଁ ଚାଲିଥିଲା କଣ୍ଟେଷ୍ଟ, ତମେ ନିଜେ ବି ଫିଲ୍ କରିଥିବ କିଛିଟା ପ୍ରୋବ୍ଲେମ୍ ହେଇଥିଲା। ତେଣୁ ମୋତେ ଲାଗୁଛି ତମେ ସ୍ପୋର୍ଟିଭଲି ନେବ ଆକୁ and you'll also excel in life. ଚେଷ୍ଟା ଜାରି ରଖ, ରିୟାଜ ଜାରି ରଖ।
କିନ୍ତୁ ସୁଚିତ୍ରା, ମୁଁ ଗୋଟେ କଥା କହିବି, as a musician, as a music director, ତମର ଭଏସ୍ ମୋତେ ଅପିଲ୍ କରିଛି ପର୍ସନାଲି, ଯେଉଁ ଅପିଲ୍ କରିଛି ଯେଉଁଟାକି ମୁଁ କାମରେ କେତେବେଳେ ଲଗେଇବି। So please help me out.
wow,
And this is not just ମୁଁ କହୁନି ତୁମକୁ ମନେ ରଖିବାକୁ କହୁନି, ମୁଁ କୁହେନି ସେମିତି ହିପୋକ୍ରେଟିକାଲି କଥା। What I say, I mean it. ତ ସମୱେର୍ ତମ ମୋର ଯେଉଁ ଦରକାର ଆବଶ୍ୟକତା ଅଛି ଯେଉଁ ଟିମ୍ବରର, that timber you have. So any moment, any time you may be called for any kind of job.
ଏବେ ଆମେ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ 5 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ସେମାନେ ହେଲେ Alok, Sai Shastri, Debakrupa, Biswasmriti and Swarnarekha. Pinki ma'am, result.
Biswasmriti ବହୁତ ଭଲ ମାନେ ଗାଇଛ ଏବଂ ଆମ ମନ ବି ରଖିଛ ବୟସର କୃଷ୍ଣଚୂଡ଼ା,
ରଙ୍ଗ ତୁମ ମନ୍ଦ ନୁହେଁ।
କିନ୍ତୁ I am disappointing you, ତମେ ଯାଇପାରୁନ ଏଇ ସିଜନରେ ଆଗକୁ। କିନ୍ତୁ ଆଶା କରିବି ଯେ ତମେ ନେକ୍ସଟ ସିଜନକୁ ଆହୁରି ବହୁତ ଭଲ ପ୍ରିପେୟାର କରି ଆସିବ ଏବଂ ସିଧା ଟପ୍ରେ ଦେଖାହେବ। ଓକେ, ଦେବକୃପା, ମୁଁ ରେଜଲ୍ଟ କ'ଣ କହିବି ଜାଣିପାରୁନି। You are so cute, you so जो କହନ୍ତିନି ମାନେ ଏତେ ଗୋଟେ ନିରୀହ ଯେଉଁ ତମର ଲୁକ୍ ଅଛି, ଆଟଲିଷ୍ଟ ସତ ଦାଦା ମାନେ ଚାହିଁଲେ ବି ଜଣେ ତାଙ୍କୁ କେହି ଦୁଃଖ ଦେଇପାରିବନି ନା। ୱେଲ୍ ଦେବକୃପା, ତମେ ଆଗକୁ ଯାଉଛ, କଂଗ୍ରାଚୁଲେସନ୍। ବାକି ରହିଲେ ଆଲୋକ, ସାଇ ଶାସ୍ତ୍ରୀ ଏବଂ ସ୍ୱର୍ଣ୍ଣରେଖା। ତମ ତିନି ଜଣଙ୍କ ମଧ୍ୟରୁ କେବଳ ଜଣେ ଆଗକୁ ବଢ଼ୁଛନ୍ତି। ସ୍ୱର୍ଣ୍ଣରେଖା, ତମ ପାଇଁ ଡିସଆପଏଣ୍ଟିଂ ନ୍ୟୁଜ୍, ତମେ ଆଗକୁ ଯାଇପାରୁନ ଏଥର।
ନଷ୍ଟାଲଜିକ୍ ଟୋନ୍ ମାନେ ଦାଦା ହିସାବରେ।
ଦେଖ ଭାଇ, ଆମକୁ କିଛି ଡିସ୍କଭର ଆମେ କରିଛୁ, କିଛି ଭଏସ୍, କିଛି ନୂଆ ଫ୍ରେଶ୍ ଭଏସ୍, ଯେଉଁମାନେ କି ଇମିଟେସନ୍ କରୁନାହାନ୍ତି, ଯେଉଁମାନଙ୍କ ନିଜ ଭଏସ୍ରେ ଟିମ୍ବର ଅଛି। ଆମ ସେମିତିଆ ପିଲା ଆମେ ଏଇ ଯେଉଁ ରାଉଣ୍ଡକୁ ଆମେ ଆସିଛୁ, ସେଇ ପିଲାମାନେ ଆସିଛନ୍ତି ପ୍ରାୟତଃ। କେଉଁଠି ଜଣେ ଦୁଇ ଜଣ ଥିବେ ଯେଉଁମାନେ, ବଟ୍ ମୋଷ୍ଟଲି ସେଇ ଅରିଜିନାଲ୍ ଟିମ୍ବର, ଅରିଜିନାଲ୍ ନିଜ ଭଏସ୍ରେ ଗାଇବା ପିଲାଙ୍କୁ ଆମେ ଆଣିଛୁ। ସୋ ଯେଉଁମାନେ ଯାଇପାରୁନାହାନ୍ତି, ସେମାନଙ୍କର ଡିସହାର୍ଟନ୍ ହେବାର କିଛି ନାହିଁ। ସେମାନେ ଏଇ ଯାକେ ଆସିଛନ୍ତି ଏବଂ ଆମ ଏଇ ଜଜେସ୍ମାନଙ୍କ ମନ ଭିତରେ ରହିଛନ୍ତି, ସେଟା ହେଉଛି ସବୁଠୁ ବଡ଼ କଥା। ଆମେ କେବେ ଭୁଲିବୁନି ସେମାନଙ୍କୁ ଏବଂ ଯେତେବେଳେ ଯେଉଁ ଜିନିଷର ଆବଶ୍ୟକତା ରହିବ, we might take their help.
ଆଜ୍ଞା। Alok ଆଉ ସାଇ ଶାସ୍ତ୍ରୀ ଦି ଜଣଙ୍କର ଦିଟା ମାନେ ମୁଁ ପ୍ଲସ୍ କହୁଛି, ଦିଟା ମାଇନସ୍ କହୁଛି। ଆଡ଼ଭାଣ୍ଟେଜ୍, ସାଇ ଶାସ୍ତ୍ରୀ, ଆମେ ବହୁତ ପ୍ରୀତ ହେଇଥିଲୁ ତମ ଉପରେ ଯେତେବେଳେ ତମର କ୍ଲାସିକାଲ ବାଲା ଯେଉଁ ସେମି କ୍ଲାସିକାଲ ଗୀତ ଶୁଣୁଥିଲୁ ବ୍ରହ୍ମପୁରରେ, ଆଣ୍ଡ ବହୁତ ଭଲ ଲାଗିଥିଲା। କିନ୍ତୁ ଆଜି କୋଉଠି ନା କୋଉଠି ଆମକୁ ଲାଗିଲା ଯେ ଯେତେବେଳେ ତମେ ଆଧୁନିକ ଗୀତ ଗାଉଛ, ତ ସେମ୍ ଯେଉଁ ପଏଣ୍ଟ ଆମେ କହିଥିଲୁ ଯେ ଫୋର୍ସର କମ୍ ହେଉଛି, ଭଲ୍ୟୁମ୍ ବେଳେବେଳେ ମାନେ ବହୁତ ଲୋ ରହୁଛି, ସେ ଆପ୍ରୋଚଟା କମ୍ ରହୁଛି, ତେଣୁ ସେଇଟା ଟିକେ ଡିମେରିଟ୍ ହେଇଥିଲା। ଆଟ୍ the same time Alok, ଆମେ ସବୁବେଳେ ଆପ୍ରିସିଏଟ୍ କରୁଛୁ ଯେ ଗୋଟେ ନିଆରା ଭଏସ୍ ତମର, ଯେଉଁ କହନ୍ତିନି ଗୋଟେ ସ୍ୱତନ୍ତ୍ର ଭଏସ୍ ନିଜର ଅଛି, ଆଉ and we always like that. କିନ୍ତୁ ଯେତେବେଳେ ଆଜି ତମେ ଗୀତ ଗାଇଲ, ତମର ବି କୋଉଠି ନା କୋଉଠି ଟିକେ ମାନେ ଗତ ଥର ଅପେକ୍ଷା ଟିକେ କମ୍ ଥିଲା ପରଫର୍ମାନ୍ସ ଲେଭେଲଟା, ଏନର୍ଜି କମ୍ ଥିଲା କି ପ୍ରସ୍ତୁତ ତମେ ହେଇନଥିଲ। ତେଣୁ ବହୁତ ଟଫ୍ ଡିସିଜନ୍ ହେଲା ତମ ଦୁଇ ଜଣ ଭିତରକୁ କାହାକୁ ଆଗକୁ ଆମେ ନେବୁ।
साईं शास्त्री, शास्त्री जी आइए, चलिए आगे।
କଂଗ୍ରାଚୁଲେସନ୍ ଶାସ୍ତ୍ରୀଜୀ, ପଣ୍ଡିତଜୀ, ଆପଣ ଆଗକୁ ବଢ଼ୁଛନ୍ତି। ସାଇ ଶାସ୍ତ୍ରୀଙ୍କୁ ଏକଥା କହିବି ଯେ ଆଜି ଯେଉଁ କହନ୍ତିନି ସୂତା ସୂତା ମାର୍କରେ ତମେ ଆଜି ଆଗକୁ ବଢ଼ିଛ, ତେଣୁ ଓଭର କନଫିଡେଣ୍ଟ ହେବନି, କାରଣ ଏଇଟା କୌଣସି କ୍ଲାସିକାଲର ମଞ୍ଚ ନୁହେଁ। ଏଇଟା ଆମେ ସବୁ ଜଜେସ୍ଙ୍କ ତରଫରୁ ତମକୁ ମୁଁ ଏଇଟା କହୁଛି, କମ୍ୟୁନିକେଟ୍ କରିବାକୁ ଚାହୁଁଥିଲି ପର୍ସନାଲି। ତମ ଭିତରେ ପୋଟେନ୍ସିଆଲ୍ ଅଛି। ଆମେ ଚାହୁଁଛୁ ଯେଉଁ ଆଗକୁ ଯେଉଁ ବଡ଼ ମଇଦାନ ଆସୁଛି ଆମର, ଯେଉଁ ଆକ୍ଚୁଆଲ କମ୍ପିଟିସନ୍ ହେବ, ସେଠି ଅଲଗା ଜଜେସ୍ ବି ରହିବେ, ତ ସେତେବେଳକୁ ତମକୁ ତମର ଯେଉଁ ଯେଉଁ ପଏଣ୍ଟ କରୁଛି, କାରଣ ଏଇଟା କମର୍ସିଆଲ, ଆମେ ଆଧୁନିକ ଗୀତକୁ ନେଇକି କରୁଛୁ, ପ୍ଲେବ୍ୟାକ୍ ସିଙ୍ଗିଂ ଖୋଜୁଛୁ, ତ ତମକୁ ସେଇ ଗୁଣ ଭିତରେ ନିଜ ଭିତରେ ଯଦି ଆଣିବ, then sky is your limit. And Alok, ମନ ଦୁଃଖ କରୁଛ କି? ଡିପ୍ରେସ୍ ଲାଗୁଛ? ବଟ୍ ଟିକେ ଟିକେ ଡିପ୍ରେସନଟା ଭଲ, କାରଣ ସେଇଟା ହିଁ ତମକୁ ପମ୍ପ କରିବ ଉପରକୁ ଉଠିବା ପାଇଁ।
ସେଟା ଆଲୋକ ବି କରିବେ। ଆଲୋକ କାହିଁକିନା ସିଏ ତୃଷ୍ଣା ଏତେ, ତାଙ୍କ ଲେଭେଲ୍ ଅଫ୍ ତୃଷ୍ଣା ଏତେ ବହୁତ ଉପର ଲେଭେଲରେ ଅଛନ୍ତି। ତ ମୁଁ ଆଶା ରଖିବି ଯେ ନିଶ୍ଚୟ ଆଗକୁ ବଢ଼ିବାର ଆଉ ଯାହା ଯାହା କମି ହେଲା ବା ଯାହା ଟେକ୍ନିକାଲିଟିଜ୍ ମ୍ୟୁଜିକ୍ରେ ଦରକାର, ତାକୁ ଟିକେ ଯଦି ଆପଣ କୋଳେଇବେ, ଆହୁରି ଆଗକୁ ବଢ଼ିଆ ଭାବରେ ଯିବେ।
Wish you all the best in life, everybody.
Good luck to all of you.
Congratulations.
ତେବେ ଭିଉଅର୍ସ, ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ 5 ଜଣ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍। ସେମାନେ ହେଲେ ଜାଗୃତି, ଲଲିତ କୃଷ୍ଣା, ଅଦିତ ରଞ୍ଜନ, ଦିବ୍ୟ ପ୍ରିୟଦର୍ଶିନୀ, RS Kumar. Shaurin जी, आप इस बार रिजल्ट सुनाइए।
आप में से चार आ रहे हैं, एक बाहर जा रहा है। पहले तीन मैं बोलता हूँ, जागृति, ललित और आदित्य। ललित और जागृति, आप तीन में से क्या लग रहा है कौन आ रहा है? दो आप दोनों आ रहे हैं। Both are coming.
Congratulations, you both are coming.
Aditya, आप मन मत खराब करो, आप हमारे साथ इस स्टेज तक ही हैं, लेकिन हमारे दिल में हमेशा रहोगे। मधुकुंज स्वर ओडिशा के साथ आप जुड़ चुके हैं।
Aditya is a spontaneous singer. କିନ୍ତୁ ଆଜିର ଯେଉଁ କାର୍ଯ୍ୟକ୍ରମ ହେଲା, ଆଜି କାର୍ଯ୍ୟକ୍ରମରେ ନ୍ୟାଚୁରାଲି ଟିକେ ବୋଧେ କମ୍ ବେଶୀ କେଉଁଠି ହେଇଛି, ଯେଉଁଥିପାଇଁ ଆମେ ଆଦିତ୍ୟକୁ ଆଗକୁ ଆଉ ନେଇପାରୁନୁ। ବଟ୍ ଆଦିତ୍ୟକୁ ଯେମିତି ହଉ ବୁଲିବାଲିକି ପୁଣି ସେ ଆମ ସାଙ୍ଗେ ଦେଖାହେବ ଏବଂ ଆଉ ଗୋଟେ ଭଲ ବଡ଼ ପ୍ଲାଟଫର୍ମରେ ମେ ବି ଦେଖା ହେଇପାରେ। ମୋର ସେଇଟା ଆଶା ରଖୁଛି ନିଶ୍ଚୟ, because ଏତେ ଟ୍ୟାଲେଣ୍ଟେଡ଼ ପିଲା ମୁଁ ବହୁତ କମ୍ ପିଲାଙ୍କୁ ଦେଖିଛି ଏଇ ପୋଟେନ୍ସିର।
क्या बात है। Yes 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 yes.
ସାର୍, ମୋର ଗୋଟେ କଥା କହିବାର ଅଛି ସାର୍।
କୁହନ୍ତୁ।
ସାର୍, ଲାଷ୍ଟ ଟାଇମ୍ ମୁଁ ମଞ୍ଚ ଛାଡ଼ି ଯାଉଛି, ସେଥିପାଇଁ ଗୋଟେ ଲାଇକ୍ ମୁଁ ଫାଷ୍ଟ ବି କହିଥିଲି ମୋତେ ସ୍ପିଡ୍ ମ୍ୟୁଜିକ୍ ଭଲ ଲାଗେ। ମୁଁ ଲାଷ୍ଟ ଟାଇମ୍ ପାଇଁ ସ୍ପିଡ୍ ମ୍ୟୁଜିକ୍ ଗାଇକି ଯିବି ସାର୍।
ଆଦିତ୍ୟ, ଆମେ ଯଦି ଟିକେ ଅପେକ୍ଷା କର, ସବୁ ରେଜଲ୍ଟ ଆସିସାରୁ, ତମେ ବ୍ୟାକ୍ ଷ୍ଟେଜ୍ ଥାଅ, ଆମେ ପୁଣି ଡାକିବୁ। ହଁ, But କିନ୍ତୁ ଗୋଟେ କଥା, I will miss you on the stage.
Okay ma'am.
Divya Priyadarshini और RS Kumar. अरे दिव्या तो अभी से ही रो रही है दादा, ये क्या है? इसको यहीं से दादा प्लीज़ विदा कर दीजिए, क्योंकि हमको दादा रोने वाला है।
ଆଚ୍ଛା ଦିବ୍ୟା, ତମେ କାନ୍ଦୁଛ କାହିଁକି? ଆଦିତ୍ୟଙ୍କ ପାଇଁ କାନ୍ଦୁଛ ନା କାହା ପାଇଁ?
अच्छा सुनो, चलो मैं आपका कष्ट दूर कर देता हूँ, आप हमारे साथ आगे आ रही है, ओके?
You are selected.
आप तो हंस दो यार, अरे क्या बात है, आओ इधर आओ।
You are selected, Divya.
RS यार, तुम वो बात लास्ट लास्ट में जो गाए ना, उससे क्या वो थोड़ा मज़ा नहीं आया? तुम हंस क्यों रहे दादा, ये हंस क्यों रहे? मैंने बोला मज़ा नहीं आया।
क्यों तुम हंस रहे हो?
नहीं, अच्छा, वो डिफीट होने से भी हंसी से लेगा वो, that's the spirit.
अच्छा, this is the spirit.
नहीं,
Good, very good.
चलो कोई बात नहीं, तो
अच्छा डिफीट होने दो, लेकिन ये देते हैं, वो रखेगा ना लेकर अपने लॉकर में। हाँ, रखियो निज ज्वेलरी बॉक्स रे।
चलो आ जाओ।
कम।
चलिए, कॉन्ग्रेचुलेशंस और आदित्य जल्दी मिलते हैं।
ଟପ୍ 20ରୁ ବର୍ତ୍ତମାନ ରହିଲେ ଆଉ 5 ଜଣ କଣ୍ଟେଷ୍ଟାଣ୍ଟ। ତେବେ ଚାଲନ୍ତୁ ଦେଖିବା ତାଙ୍କ ଭିତରୁ କେଉଁମାନେ ସିଲେକ୍ଟ ହେଇଛନ୍ତି ଆମର ନେକ୍ସଟ ରାଉଣ୍ଡକୁ। ଆମର 5 ଜଣ କଣ୍ଟେଷ୍ଟାଣ୍ଟ ହେଲେ ନନ୍ଦିନୀ, ଶଶିକାନ୍ତ, ଶୁଭଶ୍ରୀ, ଲିପ୍ସା ମିଶ୍ର ଆଣ୍ଡ ବନଜା ପ୍ରିୟଦର୍ଶିନୀ।
12 ରେ ଆମେ ଅଲରେଡି କେତେ 10 ଜଣଙ୍କୁ ପାଇସାରିଛେ, ତେଣୁ ଆଉ 2 ଜଣଙ୍କ କଥା। ଶୁଭଶ୍ରୀ ଆଣ୍ଡ ବନଜା, ମାନେ ଦି ଜଣ ଯାକ ସେମ୍ କଲର ସ୍କିମ୍ରେ ବି ଅଛନ୍ତି। ତମ ଦି ଜଣ ଭିତରୁ ଜଣେ ଯାଉଛନ୍ତି, ଜଣେ ଏଠୁ ଫେରି ଯାଉଛ। ଯିଏ ଆଗକୁ ଯାଉଛନ୍ତି ସିଏ ହେଉଛନ୍ତି ବନଜା। କଂଗ୍ରାଚୁଲେସନ। କମ୍। ଶୁଭଶ୍ରୀ, ଭେରି ସରି। ତେବେ ଆଶା କରୁଛି ତମେ ତମର ଚେଷ୍ଟା ଜାରି ରଖିବ ଏବଂ ଭଲ ପ୍ରାକ୍ଟିସ୍ କରିବ, ସୋ that ପୁଣି କୋଉଠି ନା କୋଉଠି ଦେଖାହବ ଆଉ ଗୋଟେ ବଡ଼ ପ୍ଲାଟଫର୍ମରେ। ବର୍ତ୍ତମାନ ରହିଲେ ନନ୍ଦିନୀ, ଶଶିକାନ୍ତ ଏବଂ ଲିପ୍ସା। ପ୍ରଥମେ ଆଗ ମୁଁ ଶଶିକାନ୍ତଙ୍କ କଥା କହିଦିଏ। Shashikant, this time luck is not in your favour. ଆଶା କରୁଛି ନେକ୍ସଟ ଟାଇମ୍ ମତଲବ ବହୁତ ଭଲ କରିବ ଏବଂ ତମ ଚେଷ୍ଟା ଜାରି ରଖିବ। ହେଲା। ନନ୍ଦିନୀ ଏବଂ ଲିପ୍ସା। ନନ୍ଦିନୀ ଆମ ସମସ୍ତଙ୍କର ମାନେ you are from Berhampur and ମୋର obviously personally I really support you and ଆମେ ସମସ୍ତେ ଲାଇକ୍ କରି ଆସିଛୁ ତମ ଭଏସ୍।
ट्रू,
ଆଣ୍ଡ ଲିପ୍ସାର ଗୋଟେ ପ୍ଲସ୍ ପଏଣ୍ଟ ହେଲା she has a good graph. ମାନେ ନାଇଁ ଦାଦା, ପ୍ରଥମରୁ ଅଡ଼ିସନ୍ ଲେକେ ଏପର୍ଯ୍ୟନ୍ତ she has really worked on it and increase ଅଛି ତାର, ତାଙ୍କର ଯେଉଁ ପ୍ରଚେଷ୍ଟାରେ ସେ ଦିଶୁଛି, and that is also very good point.
अच्छी मीठी आवाज़। नहीं नहीं, मीठी आवाज़ है।
ତେଣୁ it is a very tough decision କି କାହାକୁ ଆମେ ଆଗକୁ ନେବୁ, କିନ୍ତୁ is a question of top 12. ଆଚ୍ଛା ଲିପ୍ସା, ତମେ କ'ଣ ଭାବୁଛ?
ମ୍ୟାମ୍, ମୁଁ ତ ମୋର ବେଷ୍ଟ ଦେବାକୁ ସବୁବେଳେ ଟ୍ରାଏ କରିଛି। ଆଉ ଯଦି କେବେ କିଛି ମାନେ ଗାଇଲା ବେଳେ କେଉଁଠି କିଛି ଭୁଲ ହେଇଥିବ ତ କଟିଗଲେ ଦୁଃଖ ନାହିଁ, ଆଉ ଯଦି ଆଗକୁ ଯିବି ତ ହୁଏତ ଚେଷ୍ଟା କରିକି ତାକୁ ଓଭରକମ୍ କରିବାକୁ ଚେଷ୍ଟା କରିବି।
ଓକେ, ଆଣ୍ଡ
ମ୍ୟାମ୍, ଏତିକି।
ବହୁତ ବଢ଼ିଆ।
ନନ୍ଦିନୀ?
ମୁଁ ସେଇଟା ଜାଣିନି, ଆପଣମାନଙ୍କ ହାତରେ ଛାଡ଼ି ଦେଇଛି।
ନାଇଁ, ତମେ ତମର ଯେଉଁ ଏଫର୍ଟ ଦେଇଛ ସିଙ୍ଗିଂ, ପୁରା ପୁରା ସିନସିୟରଲି, ପୁରା ଅନେଷ୍ଟଲି କରିଛ।
ନା କୋଉଠି ତମେ ଭାବୁଛ କୋଉଠି ଭୁଲ କଥା କରିଛ?
ଆଜି କଟିଲେ ଦୁଃଖ ଲାଗିବ?
କଟିଲେ ତ ଦୁଃଖ ଲାଗିବ।
ଦୁଃଖ ଲାଗିବ ନା?
ଲାଗିବ?
କିନ୍ତୁ ଆମେ ତମକୁ ଦୁଃଖ ଦେବାକୁ ଚାହୁଁନୁ। ଆଉ ଆଜି ତମ ଦି ଜଣ ଭିତରେ ଟାଏ ହେଇଯାଇଛି, ତ you both are selected.
ଚଲୋ, କଂଗ୍ରାଚୁଲେସନ।
ତେଣୁ ଆମେ ଟପ୍ 13କୁ ନେଇକି ବର୍ତ୍ତମାନ ଆଗକୁ ବଢ଼ିବା। ସୋ କମ୍।
शौर्यन जी, सब खत्म हो गया, आप ही बताइए कैसा था आज का मेगा ऑडिशन?
सब खत्म नहीं हुआ, असली जंग तो अब शुरू होगी। इसलिए अब उम्मीद करता हूं कि जो जो सिलेक्ट हुए हैं पार्टिसिपेंट, वो ज़बरदस्त तैयारी रखें, क्योंकि ना बैठा गला, ना सूखा गला, ना फटा गला, कुछ भी काम नहीं करेगा, बस सिर्फ गला काम करना चाहिए। इसके आगे कोई भी प्रोनाउन, नाउन, वर्ब्स दादा, कोई भी बहाना, No
No excuses.
ହଁ, କାରଣ ଏପର୍ଯ୍ୟନ୍ତ ଆମେ ଆମ ଲେଭେଲରେ ବହୁତ ଚେଷ୍ଟା କଲୁ ଶିଖେଇବା ପାଇଁ ଦାଦାଙ୍କ ପରମିଶନ ନେଇକି, ଏବଂ ଦାଦା ମଧ୍ୟ ବହୁତ ଚେଷ୍ଟା କରିଛନ୍ତି।
एक्सक्यूजेस बिल्कुल। और मैं शुक्रिया अदा, Pinky जी, मैं शुक्रिया अदा करना चाहूँगा स्पेशली विकास जी और हमारे मेंटर मनमत जी का, जिन्होंने ये हीरे जो चुने हैं।
ଆପଠୁ we will just listen and enjoy.
मैंने पूरा टीम, तो वैसे तो पिंकी जी मेरा भी है योगदान, लेकिन पूरे टीम का बहुत बड़ा योगदान था, मनमत जी का स्पेशली, और हमारे जो मेंटर्स हैं नीचे ऑफ स्टेज जो हमारे जज हैं, उनका भी बहुत बड़ा योगदान था कि टॉप टीम्स आई हैं। अब आगे कितना मज़ा आता है इनके साथ। चलिए अगले एपिसोड में दादा।
इनकी मेहनत रंग लाएगी।
बिल्कुल बिल्कुल
ତାହେଲେ ଆଜ୍ I promised, ବର୍ତ୍ତମାନ ଅଦିତକୁ ଡାକିବା ଆମ ଶୋକୁ ୱାଇଣ୍ଡ ଅପ୍ କରିବା ପାଇଁ। ଦାଦା, ଆପଣ ବି ରେଡି ହେଇସାରିଲେଣି?
ନିହାତି ନିହାତି। I am ready also. Sorin is also ready. We are all ready.
Adit, please stage को आ जाओ।
Adit, please come.
Ever ready.
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା।
ଆରେ ବାह,
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। ଯେଉଁଦିନ ସିଏ ନାଲି ଓଢ଼ଣୀ ବଜେଇ ଦେଲା ସାର୍, ମୋର ସବୁ ଅଙ୍କ ଭୁଲ ହେଇଗଲା, ଗଲା ରେ ଗଲା, ସବୁ ଅଙ୍କ ଭୁଲ ହେଇଗଲା।
ଏଭରିବଡି।
ମୋର ଭୂଗୋଳରେ ଭଲ ହଉଥିଲା, ମୋର ସାହିତ୍ୟରେ 100 ରହୁଥିଲା। କୋଉଠି ଲୁଚେଇ ରଖିଛୁ ଘଡ଼େଇ, କୋଉଠି ଲୁଚେଇ ରଖିଛୁ ଘଡ଼େଇ, ମୋ ଆଠେଣି ତୁ କାଢ଼ି ଦେ ରେ, ଦେ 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 ମୋ ମାଲଟ ଦେ, ନା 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 ନା, ଦେ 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 ମୋ ମାଲଟ ଦେ। Thank you, thank you very much.
Okay.
ତେବେ ଭିଉଅର୍ସ, ଏମିତି ସୁଖ ଦୁଃଖ ମସ୍ତି ମଜାକ ଭିତରେ ଆମର ମଧୁକୁଞ୍ଜ ସ୍ୱର ଓଡ଼ିଶାର ମେଗା ଅଡିସନ ଏଇଠି ସରିଯାଇଛି। ଦେଖା ହବ ଆପଣଙ୍କ ସହିତ ଗୋଟେ ଫ୍ରେଶ୍ ଏପିସୋଡରେ ଆମର ଟପ୍ 13 କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ। ତେବେ ଯାଏ keep watching Sarthak TV and ପୁପୁଲକୁ ବିଦାୟ ଦିଅନ୍ତୁ। Thank you so much and good night, bye bye. Adit, ତମେ ଆଜି ସିଲେକ୍ଟ ହେଇପାରିଲନି ଆମର ଟପ୍ 13କୁ, କ'ଣ କହିବ?
ତ ସିଲେକ୍ଟ ହେଲିନି, ମୋର ସେଠି ମୋର କିଛି ଦୁଃଖ କରିବାର ନାହିଁ, କାରଣ ମୁଁ ଫାଷ୍ଟରୁ କହି ଆସିଛି ମୋତେ 15 ବର୍ଷ, ଆଉ ସ୍ୱର ଓଡ଼ିଶାର ଏଜ୍ ଷ୍ଟାର୍ଟିଂ ହେଉଛି 15 ବର୍ଷରୁ। ମୁଁ ଏ ବର୍ଷ ନହେଲେ କ'ଣ ହେଲା, ଆହୁରି ମୋ ପାଖରେ 5-6 ବର୍ଷ ଟାଇମ୍ ଅଛି। ଆଉ ଆସିବି, I think ଭଲ କିନା ପ୍ରିପେୟାର କରିକି ଆସିବି। ବୋଧେ ମୋ ପ୍ରିପେୟାର କିଛି କମି ଯାଇଥିଲା, ସେଥିପାଇଁକା ମୁଁ ଆଜି ଟପ୍ 12 ପୂର୍ବରୁ କଟିଯାଉଛି। ଭଗବାନଙ୍କ ଆଶୀର୍ବାଦ ଯଦି ଆଗକୁ ହୁଏ, ଅଦିତ ସ୍ୱର ଓଡ଼ିଶାର ଚମ୍ପିଆନ୍ ହେଇକି ପୁଣି ଏଥର ଆସିବ।
ଆକ୍ଚୁଆଲି ଏପଟେ ସେପଟେ ଯିବା ଆସିବା କରିକି ଜର୍ଣ୍ଣିରେ ସେଥିପାଇଁ ଟିକେ ଭଏସ୍ ଠିକ୍ ନଥିଲା।
ଯାହା ବି ହଉ, ଏତେ ବାଟ ମୁଁ ଆସିଛି, ନିଜକୁ ବି ବହୁତ ଖୁସି ଲାଗୁଥିଲା। ଭାବିନଥିଲି ଏତେ ବାଟ ଆସିବି ବୋଲି। ନେକ୍ସଟ ବର୍ଷ ତ ମୁଁ ନିଶ୍ଚିତ ଟ୍ରାଏ କରିବି, ଆହୁରି ଭଲ ରିଆଜ କରିବି, ଯେମିତି ସିଲେକ୍ସନ୍ ନେକ୍ସଟ ରାଉଣ୍ଡ ହୁଏ। ଆଉ ବହୁତ କିଛି ଏଠି ଶିଖିବାକୁ ମିଳିଲା, ଜାଣିବାକୁ ମିଳିଲା, ଯେଉଁଟାକି ଘରେ ବସିକି ଫ୍ୟାନ୍ ତଳେ ଜାଣି ହୁଏନି। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ମୁଁ ଏଠି ସବୁ ବହୁତ କିଛି ଜିନିଷ ଶିଖିଲି। ଏଇଟା ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍, ସେଥିପାଇଁ ମୁଁ ବୋଧ ହୁଏ ଭାବୁଛି ଏ ରାଉଣ୍ଡ ପର୍ଯ୍ୟନ୍ତ ଆସିବାଟା ଠିକ୍ ଥିଲା।
ଆର ବର୍ଷକୁ ମୁଁ ନିଶ୍ଚୟ ବହୁତ ପ୍ରିପେୟାର କରିକି ଆସିବି, ଯେମିତି ଟପ୍ ଲେଭେଲରେ ରହିବି।
ବହୁତ ବଢ଼ିଆ, ନିଶ୍ଚିତ ଭାବରେ ତମେ ଆଗକୁ ଯିବ। Thank you so much Subhashree. ବର୍ତ୍ତମାନ ମୋ ସାଙ୍ଗରେ ଅଛନ୍ତି ମଧୁକୁଞ୍ଜ ସ୍ୱର ଓଡ଼ିଶାର ମେଗା ଅଡିସନର ଟପ୍ 13 କଣ୍ଟେଷ୍ଟାଣ୍ଟସ୍, ଆଉ ସେମାନେ ପୁରା ଫୁଲ୍ ମସ୍ତି ମୁଡରେ ଅଛନ୍ତି, କିଛି ବି ଶୁଣିବାକୁ ଚାହୁଁନାହାନ୍ତି ନା କ'ଣ କହୁଛନ୍ତି? ମେଗା ଅଡିସନ ସରିଯାଇଛି। ଆଉ ଆମ ସହିତ ଅଛନ୍ତି ଟପ୍ 14 କଣ୍ଟେଷ୍ଟାଣ୍ଟସ୍। 13 ଜଣ ଆସିଛନ୍ତି ଆମର ମେଗା ଅଡ଼ିସନରୁ, ଆଉ ଜଣେ ୱାଇଲ୍ଡ କାର୍ଡ କଣ୍ଟେଷ୍ଟାଣ୍ଟ।
କିଛି ଏଣୁ ତେଣୁ କଥା କହୁ କହୁ କହିଦେଲି,
ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି।
ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି, ଲେଖୁ।